ଦେବଗଡ଼ ସହରସ୍ଥିତ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଭାରତ ସରକାରଙ୍କ ସବଜିଲ୍ଲା କ୍ରୀଡ଼ା ମହୋତ୍ସବ ଅବସରରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଓ ଆମେ ଓଡ଼ିଆ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଗୁରୁବାରଠାରୁ ଆରମ୍ଭ ହୋଇଥିବା ବାଜେ ଆଉଟ୍ କପ୍ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି।
के लिए कोशिश कर रहे हैं वहां पर और लेने के लिए लाइन से बॉल डाले थे, लेकिन फिर से बाहर। और देवगढ़ डिस्ट्रिक्ट को स्वागतम।
ଏଥିରେ ମୋଟ 24ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଶିବଶଙ୍କର କ୍ଲବ ପୁରୁଣାପାଣି ସହିତ ତେରେଣ୍ଡାକଟା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ଶିବଶଙ୍କର କ୍ଲବ ଦଳ 1-0 ଗୋଲ ଦେଇ ତେରେଣ୍ଡାକଟା ଦଳକୁ ପରାସ୍ତ କରି ବିଜୟୀ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ ମୁଖ୍ୟ ଅତିଥି। ଉଦ୍ଯାପନୀ ଉତ୍ସବରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେପି ଜିଲ୍ଲା ସଭାପତି ଅରୁଣ ସାହୁ, ବିଜେପି ଜିଲ୍ଲା ଉପସଭାପତି ଭାରତ ଭୂଷଣ ପ୍ରଧାନ, ସାଧାରଣ ସମ୍ପାଦକ ସଚିକାନ୍ତ ଦାସ, ବିଜେପି ନେତ୍ରୀ ମାଧବୀ ଦେବୀ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସନ୍ତୋଷ ସୁତିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେତା ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ।
ଏଇ ଚାରିଟି ଜିଲ୍ଲାରେ ମ୍ୟାଚ୍ ହେଉଛି। ଆଜି ଏଠି ଫାଇନାଲ ମ୍ୟାଚ୍ ଅଛି। ବିଭିନ୍ନ ଗ୍ରାମୀଣ ଫୁଟବଲ ଟିମ୍ ଗୁଡ଼ା ଆସିକି ପାର୍ଟିସିପେଟ୍ କରିଛି। ତା ଭିତରେ ଯିଏ ଲାଷ୍ଟରେ ଫାଇନାଲ ପାଇଁ ଦୁଇଟା ଟିମ୍ ପହଞ୍ଚିଛି, ତାଙ୍କର ଆଜି ଏବେ ମ୍ୟାଚ୍ ଚାଲିଛି। ତ ଏଇ ସବୁଟା ୟୁବା ପ୍ରତିଭାକୁ ଚିହ୍ନଟି କରିବା ପାଇଁ ହିଁ ଏଇ ସବୁ ଆୟୋଜନ କରାଯାଉଛି।